ରାଜ୍ୟରେ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗ ଅଧୀନସ୍ଥ ଡହ ଜଳସେଚନ ବିଭାଗର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଆଜି ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଏହି ରେଡ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ, ଏସ୍ଡିଓଙ୍କ ପାଖରୁ ବିପୁଳ ପରିମାଣ ନଗଦ ଟଙ୍କା ସହ କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ପୋଲସରାରେ ଥିବା ପୈତୃକ ଘରୁ 18,90,800 ଟଙ୍କା, ବସନ୍ତ ବିହାର ବାସଭବନରୁ 15.13 ଲକ୍ଷ ଏବଂ ଭଞ୍ଜନଗର ସରକାରୀ କ୍ୱାର୍ଟରରୁ 3.72 ଲକ୍ଷ ଟଙ୍କା ଜବତ କରାଯାଇଛି। ବ୍ରହ୍ମପୁର ବସନ୍ତ ବିହାରରେ ପ୍ରାୟ 35,050 ବର୍ଗ ଫୁଟର ଏକ ବିଶାଳ ତିନିତଲା ପ୍ରାସାଦ, ଏହା ସହିତ ବ୍ରହ୍ମପୁର ସହର ଓ ଆଖପାଖ ଅଞ୍ଚଳରେ ପାଞ୍ଚଟି ମୂଲ୍ୟବାନ ପ୍ଲଟ୍ ରହିଛି। 2024ରେ କିଣାଯାଇଥିବା 57 ଲକ୍ଷ ଟଙ୍କାର କଂକ୍ରିଟ୍ ମିକ୍ସଚର ମେସିନ୍, 2025ରେ କିଣାଯାଇଥିବା 37 ଲକ୍ଷ ଟଙ୍କାର ଏକ ଜେସିବି, ଗୋଟିଏ ଚାରିଚକିଆ ଗାଡ଼ି ଓ ତିନୋଟି ଦୁଇଚକିଆ ଯାନ, ବ୍ୟାଙ୍କ ଓ ଡାକଘର ଜମା ସହ ସୁନା ଅଳଙ୍କାର ଓଜନ ଏବଂ ମୂଲ୍ୟାୟନ ଜାରି ରହିଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗ ତିନି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଭିଜିଲାନ୍ସର ଟେକ୍ନୋଲୋଜି ୱିଙ୍ଗ ଦ୍ୱାରା ଜବତ ହୋଇଥିବା ପ୍ଲଟ୍ ଓ ଘରର ସଠିକ୍ ମୂଲ୍ୟାୟନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଜାରି ରହିଥିବାରୁ ସମ୍ପତ୍ତିର ପରିମାଣ ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।